ପରିବେଶ ବିଭାଗର ଆମର ଆଗରୁ ତିନିଟା କମିଟି କରାହେଇଛି। Committee on water pollution, committee on urban bodies and municipalities, NACs and Panchayat Raj, committee on air pollution through carbon emission. ଏଇ ଯେଉଁ ତିନିଟା କମିଟି ହେଇଛି, ଆମର UD secretary, director, ତାଙ୍କ ବିଭାଗ ଅଫିସରମାନେ ଆସିଥିଲେ। ଏନଭାୟରମେଣ୍ଟ ବିଭାଗର ସଚିବ ଆଉ ଏନଭାୟରମେଣ୍ଟ ବିଭାଗର ଡାଇରେକ୍ଟର, ସେ ଅଫିସରମାନେ ଆସିଥିଲେ। ସେମାନେ ତାଙ୍କର ପ୍ରେଜେଣ୍ଟେସନ୍ ଦେଲେ। ଏନଭାୟରମେଣ୍ଟ ଡିପାର୍ଟମେଣ୍ଟ ପକ୍ଷରୁ ରାଜ୍ୟରେ ପରିବେଶ ପାଇଁ କ'ଣ କ'ଣ କରାଯାଉଛି, ୱାଟର ପଲ୍ୟୁସନ୍ ଉପରେ କେଉଁ କେଉଁ ନଦୀ ବ୍ୟାଡ୍ ୱାଟର ଛାଡ଼ୁଛନ୍ତି, ତାକୁ ଏମାନେ କ'ଣ ଆକ୍ସନ୍ ନେଇଛନ୍ତି, ତାର ଗୋଟେ ପେପର ସେ ପ୍ରେଜେଣ୍ଟେସନ୍ କରିଛନ୍ତି। ଠିକ୍ ସେହିପରି ଅର୍ବାନ୍ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ସେମାନେ ସହର, NAC, municipality, corporation ସେଇଥିରେ ଥିବା ଗାର୍ବେଜ୍ ଅନ୍ୟାନ୍ୟ ଯେଉଁ କ୍ଲିନ୍ କରିବା ପାଇଁ ବର୍ତ୍ତମାନ ସାହି ସାହି ଭିତରେ କମ୍ୟୁନିଟି ୱେରେ ଘରର ଆବର୍ଜନା କେମିତି କଲେକ୍ସନ୍ ହେଉଛି ଏବଂ ତାକୁ କେମିତି ନେଇକି ଦୂର ଦୂରାନ୍ତରେ ପକା ହେଉଛି। ବର୍ତ୍ତମାନ 2 ବର୍ଷ ହେଲା ସହର ଭିତରେ ପ୍ରତି ତିନିଟା ଚାରିଟା ୱାର୍ଡ଼କୁ ନେଇକରି ଗାର୍ବେଜ୍ ଗୁଡ଼ାକ ଖାଲି ଜାଗା ଦେଖିକି ତାକୁ ଖତରେ ପରିଣତ କରାହେଉଛି। ମୋ ଖତ ବୋଲି ଗୋଟାଏ ସବଜେକ୍ଟ ନିଆହେଇଛି। ଏମିତି ସେମାନେ ତାଙ୍କର ଯାହା ଯାହା ସବୁ ପ୍ରୋଜେକ୍ଟ ରାଜ୍ୟରେ କ'ଣ କରୁଛନ୍ତି କ'ଣ ନାହିଁ ଏକଥା କହିଲେ। ମାନ୍ୟବର ବିଧାୟକମାନେ, ମନ୍ତ୍ରୀମାନେ ଏବଂ ଯେଉଁମାନେ ଏ କମିଟିର ସଭ୍ୟ ଅଛନ୍ତି, ସେମାନେ ବିଭିନ୍ନ ପ୍ରଶ୍ନ କଲେ, ତାର ଉତ୍ତର ମଧ୍ୟ ସେମାନେ ଦେଲେ। ବର୍ତ୍ତମାନ ସେଇ ସବ୍ କମିଟିମାନେ ଆଉ ଗୋଟେ ମଧ୍ୟ ଉତ୍ତର ଏନଭାୟରମେଣ୍ଟ ଡିପାର୍ଟମେଣ୍ଟରୁ ପାଇଛନ୍ତି ଯେ ଗ୍ରୀନ୍ ଟ୍ରିବ୍ୟୁନାଲ ରାଜ୍ୟରେ କେଉଁ କେଉଁ କାର୍ଯ୍ୟରେ ହସ୍ତକ୍ଷେପ କରିକିରି କେଉଁଟା କେଉଁଟା ପଲ୍ୟୁସନ୍ ହେଉଛି, ତାର ମଧ୍ୟ ଗୋଟେ ପେପର ଦେଇଛନ୍ତି, ତାକୁ ଷ୍ଟଡ଼ି କରିବାକୁ ଦିଆଯାଇଛି। ଏଇ କମିଟିମାନେ ତାକୁ ସବୁ ଷ୍ଟଡ଼ି କରିବେ। ଷ୍ଟଡ଼ି କଲା ପରେ ସେମାନେ ସମ୍ପୃକ୍ତ ଯେଉଁ ବିଭାଗର କମିଟି ଅଛି, ସେମାନେ ସେଇ ବିଭାଗର କିଛି ଜାଗାକୁ ଯାଇକି ଦେଖିବେ। ଦେଖିକି ଆସିକି ରିପୋର୍ଟ ଦେଲା ପରେ ପୁଣି ଆଉ ଥରେ କମିଟି ଡକା ହେଇକିରି ସମ୍ପୃକ୍ତ ଅଫିସରଙ୍କୁ ପ୍ରଶ୍ନ କରାହେବ। ବହୁତ ଗୁଡ଼ିଏ ନଦୀ ନାଁ ସେମାନେ ଦେଇଛନ୍ତି, ଯେଉଁଗୁଡ଼ାକ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଦେଇକି ଯାଉଛି କିମ୍ବା ଅନ୍ୟ ବେଲ୍ଟ ଦେଇକି ଯାଉଛି, ଯେଉଁଠିକି ଆପଣଙ୍କର ଶିଳ୍ପରୁ କିମ୍ବା ଖଣିରୁ କିମ୍ବା ଅନ୍ୟାନ୍ୟ ଜାଗାରୁ ପାଣି ଆସିକି ଯେଉଁ ନଦୀରେ ମିଶୁଛି କିମ୍ବା ନାଳରେ ମିଶୁଛି, ତାକୁ କେମିତି ସେମାନେ ରିଫାଇନ୍ କରିବେ କିମ୍ବା ରିସାଇକ୍ଲିଂ କରାଇବେ, ସେଇଟା ମଧ୍ୟ ସେ କଥା କହିଲେ। ଆମର ସହରାଞ୍ଚଳରେ ଯେଉଁ ଗାର୍ବେଜ୍ ଗୁଡ଼ା ବାହାରୁଛି, ତାକୁ ବର୍ତ୍ତମାନ ଗୋଟେ ମୋ ଖତ ବୋଲି ସ୍କିମ୍ କରିଛନ୍ତି। ପ୍ରତି ଘରକୁ ଗାଡ଼ି ଯାଇକରି 30 ଟଙ୍କା ଲେଖା ସେମାନେ କଲେକ୍ସନ୍ କରୁଛନ୍ତି। ସେମାନଙ୍କୁ ଗୋଟେ ଗୋଟେ ବକେଟ୍ ଦିଆହେଇଛି କିମ୍ବା ଗୋଟେ କ୍ୟାନ୍ ଦିଆହେଇଛି। ତାଙ୍କର ପ୍ରତିଦିନ ଘରର ଯାହା ଆବର୍ଜନା ସେତେ ଜମା କରୁଛନ୍ତି, ତାକୁ ଏ ଗାଡ଼ି ଇନ୍ ଟାଇମ୍ ଯାଇକି କଲେକ୍ସନ୍ କରିକି ଆଣୁଛି। ଆଗରୁ ତାକୁ ନେଇକି ସହର ବାହାରେ ଗୋଟିଏ ଜାଗାରେ ରଖିକି ପୋଡ଼ା ହେଉଥିଲା। ବର୍ତ୍ତମାନ ସେୟା ନ କରିକିରି ତାକୁ ତିନି ତିନିଟା ୱାର୍ଡ଼କୁ ନେଇକରି ଗୋଟେ ଖାଲି ଜାଗାରେ ତାକୁ ଖତରେ ପରିଣତ କରାହେଉଛି। ପୁଣି ସେ ଖତକୁ ବ୍ୟାଗ୍ କରିକିରି ମୋ ଖତ ହିସାବରେ ଚାଷୀମାନଙ୍କୁ ବିକ୍ରି କରାହେଉଛି। ଏଇଟା ଗୋଟେ ବର୍ଷ ହେଲା ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ବର୍ତ୍ତମାନ ସୁଦ୍ଧା ମାନ୍ୟବର ରାଜ୍ୟପାଳଙ୍କ କିଛି ଖବର ଆସିନି। ଆଶା କରାଯାଉଛି ଆଜିକାଲି ଭିତରେ ଆସିବ। ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି।